ଗୁରୁବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ବିଷ୍ଣୁଙ୍କର ତୃତୀୟ ଅବତାର ମତ୍ସ୍ୟାବତାରର ପ୍ରସଙ୍ଗ ଆପଣ ଶ୍ରବଣ କରୁଛନ୍ତି। ପ୍ରଳୟ କାଳ ଉପସ୍ଥିତ ହେଇଯାଇଛି। 7 ଦିନ ପରେ ପ୍ରଳୟ ହବ। କାରଣ ବ୍ରହ୍ମାଙ୍କର ଗୋଟିଏ ଦିନକୁ କଳ୍ପ ବୋଲାଯାଏ। ଏଇ କଳ୍ପରେ 1000ଟି ଚତୁର୍ଯୁଗ ବିତିଥାଏ। ଶେଷତମ ଚତୁର୍ଯୁଗର କଳିଯୁଗର ଶେଷ ବର୍ଷର ପୁଣି ଶେଷ ମାସ ଉପସ୍ଥିତ ହେଇଗଲା। ସୃଷ୍ଟି ଆରମ୍ଭ ଦିବସ କାହାକୁ ବୋଲାଯାଏ? ଚୈତ୍ର ଶୁକ୍ଳ ପ୍ରତିପଦା। ତେଣୁ ଚୈତ୍ର ଶୁକ୍ଳ ପ୍ରତିପଦା ସୃଷ୍ଟି ଆରମ୍ଭ ଦିବସ, ତା ପୂର୍ବରୁ ହିଁ ପ୍ରଳୟ ହବ। 7 ଦିନ ବାକି ରହିଛି ପ୍ରଳୟର। ଏଇ ପ୍ରଳୟ ସମୟରେ ବୈବସ୍ୱତ ମନୁ ମୁମୁକ୍ଷୁ ଜୀବମାନଙ୍କୁ ଭଗବତ ପ୍ରାପ୍ତି କରାଇବା ପାଇଁ ଇଚ୍ଛା କରିଛନ୍ତି। ପ୍ରଳୟ କାଳ 1000 ଚତୁର୍ଯୁଗୀ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ସମସ୍ତେ ବ୍ରହ୍ମାଙ୍କ ଭିତରେ ଶୋଇଥିବେ। ବୈବସ୍ୱତ ମନୁ ବିଚାର କରୁଛନ୍ତି କିଛି ନା କିଛି ବାଟ କରିକି ଏଇ ମୁମୁକ୍ଷୁ ଜୀବମାନଙ୍କୁ କେମିତି ଭଗବତ ପ୍ରାପ୍ତି ସହଜରେ ଶୀଘ୍ରରେ କରେଇଦେବା। ଏଇଥିପାଇଁ ତପସ୍ୟା କରୁଥିଲେ। ତାପରେ ପରେ ଗୋଟିଏ ଛୋଟିଆ ମାଛକୁ ଦେଖିଛନ୍ତି, ଏ କୁନି ମାଛଟେ। ମନୁ ନିଜ ହାତରେ ତର୍ପଣ କରିବା ପାଇଁ ଯେତେବେଳେ ଜଳ ନେଇଛନ୍ତି କୃତମାଳା ନଦୀରେ, ଦେଖିଲେ ଛୋଟିଆ ମାଛ ତାଙ୍କ ହାତରେ ଆସିଯାଇଛି। ମାଛଟାକୁ ଦେଖି ତାଙ୍କ ହୃଦୟରେ ଦୟା ଆସିଛି। ପ୍ରଳୟ କାଳରେ ବଡ଼ ବଡ଼ ଜୀବଜନ୍ତୁ ୟାକୁ ବି ମାରିଦେବେ, ସବୁକିଛି ତ ବୁଡ଼ିଯିବ, ଦୁର୍ଭିକ୍ଷ ପଡ଼ିବ, ତାପରେ ଘନଘୋର ବର୍ଷା ହେବ, ସବୁ ବୁଡ଼ିଯିବ। ଏ ପରିସ୍ଥିତିରେ ମାଛ କୁଆଡ଼େ ବା ବଞ୍ଚିବ? ଏ ମାଛଟାକୁ ମଧ୍ୟ ପକେଇ ଦେଇଛନ୍ତି। ମନୁ ମହାରାଜ ବିଚାର କରିଛନ୍ତି, ଏ ମାଛଟା ଭୁଲ ସେ ଆସିଗଲା ମୋ ହାତରେ, ତେଣୁ ତାକୁ ଜଳରେ ଛାଡ଼ିଦେଲେ। ଏ ମାଛ ସେଇ ଜଳରେ ପଡ଼ିବା ପରେ ଡାକିଛି, ମହାରାଜ ମହାରାଜ, ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଏଠି ବଡ଼ ବଡ଼ ଜଳଚର ଜୀବମାନେ ମୋତେ ଖାଇଯିବେ। ଆପଣଙ୍କ ହୃଦୟରେ ଦୟା ଅଛି, ଆପଣ ସମସ୍ତଙ୍କ ପ୍ରତି ଦୟା କରନ୍ତି, ଜୀବଙ୍କ ପ୍ରତି ଦୟା ହୃଦୟରେ ରଖି ଆପଣ ତପସ୍ୟା କରୁଛନ୍ତି, କ'ଣ ମୋ ପ୍ରତି ଆପଣଙ୍କର ଦୟା ନାହିଁ? ମୋତେ ରକ୍ଷା କରନ୍ତୁ। ବୈବସ୍ୱତ ମନୁ ଏ କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ହେଲେ, ଏ ମାଛ ମଣିଷ ପରି କଥା କହୁଛି। ଯାହା ହଉ ତାକୁ ନେଲେ, ନେଇକି ଟିକେ ହସି ଦେଇଛନ୍ତି ଦେଖିକି ଯେ ଏତେ ସୁନ୍ଦର ମାଛ, ପୁଣି ଏତେ ବଢ଼ିଆ କଥା କହୁଛି, ମନୁଷ୍ୟ ପରି କଥା କହିପାରୁଛି। ତେଣୁ ତାଙ୍କ ମନରେ ଆଶ୍ଚର୍ଯ୍ୟ ଆସିଛି, କିଛି ନା କିଛି ଦିବ୍ୟାଂଶ ଅଛି ତା ଭିତରେ ବୋଲି ସେ କଥା କହିପାରୁଛି, ଅଥବା ମୁଁ ତପସ୍ୟା କରୁଛି ବୋଲିକି ମୁଁ ତାର ମନର କଥା ଜାଣିପାରୁଛି, ଯାହା ହେଇଥାଇପାରେ। ଏସବୁ ପ୍ରଭୁଙ୍କର ଅଲୌକିକ ଲୀଳା। ସେଇ ଛୋଟିଆ ମାଛଟାକୁ ନେଲେ, ନିଜର କମଣ୍ଡଳୁ ଭିତରେ ରଖିଦେଇଛନ୍ତି। କମଣ୍ଡଳୁ ଭିତରେ ଥିଲା। ଗୋଟିଏ ଦିନ ଗୋଟିଏ ରାତି ବିତିବା ଭିତରେ ସେ 16 ଆଙ୍ଗୁଳର ସେ ମାଛଟା ବଢ଼ିଗଲା। କମଣ୍ଡଳୁକୁ ଧରିକି ଯେତେବେଳେ ସେ ତା ପରଦିନ କୃତମାଳା ନଦୀକୁ ଯାଉଛନ୍ତି, ସେ ମାଛ ଡାକ ଦେଲା, ମହାରାଜ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ପାହି ପାହି ମହାରାଜନ, ହେ ରାଜନ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ମୁଁ ଏଠି ଅଣନିଶ୍ୱାସ ହେଇଗଲିଣି, ମୋତେ ଗୋଟେ ବଡ଼ ଜାଗାରେ ଛାଡ଼ନ୍ତୁ। ମହାରାଜ ନେଇ ଆସିଛନ୍ତି, ଗୋଟେ ଗଢ଼ିଆ ପାଖରେ ସେ ମାଛଟାକୁ ଛାଡ଼ିଦେଲେ। ଗଢ଼ିଆରେ ସେ ମାଛଟା ଯାଇଛି। ମହାରାଜ ସୂର୍ଯ୍ୟ ତର୍ପଣ, ପିତୃ ତର୍ପଣ ଆଦି କରିକି ନିଜର ଧ୍ୟାନରେ ବସି ପଡ଼ିଛନ୍ତି। ଧ୍ୟାନ ସରିଲା, ସନ୍ଧ୍ୟା ବେଳକୁ ଦେଖୁଛନ୍ତି ଯେତେ ବଡ଼ ଗଢ଼ିଆକୁ ସେତେ ବଡ଼ ମାଛ ହେଇଯାଇଛି। ବିଶାଳ ବଡ଼ ମାଛଟା ସମ୍ପୂର୍ଣ୍ଣ ଗଢ଼ିଆକୁ ଆବୃତ କରିକି ରଖିଛି। ମହାରାଜଙ୍କର ଧ୍ୟାନ ସରିଛି, ସାଧନା ଆଜିକା ଦିନର ଯେଉଁ ତପସ୍ୟା ପୂର୍ଣ୍ଣ ହେଲା। ଏ ମାଛର ଡାକ ତାଙ୍କ କାନରେ ପଡ଼ିଲା। କ'ଣ କହୁଛି ମାଛ? ପୁନଃ ପ୍ରହାର୍ତ୍ତନାଦେନ ସହସ୍ର କିରଣାତ୍ମଜಂ ସ ମତ୍ସ୍ୟ ପାହି ପାହିତି ତ୍ୱାମହಂ ଶରଣಂ ଗତଃ। ସେ ମାଛ କହିଲେ, ତୁମର ଶରଣକୁ ଆସିଛି ମହାରାଜ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ମହାରାଜ ବଡ଼ ଆଶ୍ଚର୍ଯ୍ୟ ହେଇଛନ୍ତି, ବଡ଼ ବିଚିତ୍ର ମାଛ, କାଲି ମୋ ଆଞ୍ଜୁଳିରେ ଏଡ଼େ ଛୋଟିଆ ମାଛ ପରି ଥିଲା, ରାତି ପାଇବା ଭିତରେ ସେ 16 ଆଙ୍ଗୁଳର ହେଇଗଲା, ତାପରେ ଏବେ ଗଢ଼ିଆରେ ପକେଇଲି, ଗଢ଼ିଆକୁ ଆବୃତ କରିଦେଇଛି।
ତେଣୁ ଅନ୍ୟ ନିଜର ଲୋକମାନଙ୍କୁ ଡାକିଛନ୍ତି ଏବଂ ମହାରାଜ କ'ଣ କଲେ, ଗୋଟିଏ ବିଶାଳ ଡଙ୍ଗାରେ ସେ ମାଛଟାକୁ ନଦିଛନ୍ତି, ନେଇ ଯାଇକି ଗଙ୍ଗା ନଦୀରେ ତାଙ୍କୁ ପକେଇଛନ୍ତି। ଯେତେବେଳେ ଗଙ୍ଗା ନଦୀରେ ପକେଇଲେ, ମହାରାଜ ବୁଲି ପଡ଼ିଲା ବେଳକୁ ଇଏ ମାଛ ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ଆବୃତ କରିଦେଇଛନ୍ତି, ଏକୂଳ ସେକୂଳ ସବୁ ଆବୃତ କରିଛନ୍ତି। ପୁଣି ମହାରାଜଙ୍କୁ ଡାକିଲେ, ମହାରାଜ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଇଏ ପାଣି ମୋ ପାଇଁ ନିଅଣ୍ଟ। କହିଲେ ଠିକ୍ ଅଛି, ତୁମକୁ ଆମେ ସମୁଦ୍ରରେ ପକେଇବା। କହିଲେ ନାଇଁ ନାଇଁ, ସମୁଦ୍ରରେ ବହୁତ ବଡ଼ ବଡ଼ ଜଳଜୀବ ଅଛନ୍ତି, ସେମାନେ ମୋତେ ଖାଇଦେବେ, ମୁଁ ଆପଣଙ୍କ ଶରଣକୁ ଆସିଛି। ମହାରାଜ କହିଲେ ତାହେଲେ ତୁମେ ହିଁ ତୁମ ବାଟ କର, ତୁମେ କିଏ ବାସ୍ତବରେ ମୋତେ ବତାଅ। ଜ୍ଞାତସ୍ତ୍ୱಂ ମତ୍ସ୍ୟରୂପେଣ ମାଂ ଖେଦୟସି କେଶବ, ଋଷିକେଶ ଜଗନ୍ନାଥ ଜଗଦ୍ଧାମ ନମୋସ୍ତୁତେ। ଆପଣ କିଏ ଅଛନ୍ତି ମୋତେ ବତାନ୍ତୁ। ବୈବସ୍ୱତ ମନୁଙ୍କର ହୃଦୟରେ ଏବେ ସନ୍ଦେହ ଆସିଲା। 3 ଦିନ ଭିତରେ ଯେ 10,000 ଯୋଜନ ବିସ୍ତାର କରିସାରିଛନ୍ତି, ସମୁଦ୍ର ପାଖକୁ ନେଇଗଲା ବେଳକୁ ସମ୍ପୂର୍ଣ୍ଣ ସମୁଦ୍ରକୁ ବି ଆବୃତ କରି ନେଉଛନ୍ତି। ଏତେ ବିଶାଳ ଶରୀର ଇଏ ମାଛର, ଇଏ ସାଧାରଣ ମାଛ ନୁହେଁ। ଆପଣ କିଏ ଅଛନ୍ତି? କିଏ ଏତେ ବିଶାଳ ଶରୀର କ୍ଷଣ ମଧ୍ୟରେ ଧାରଣ କରିପାରିବ? ମୁଁ ବୁଝୁଛି ଆପଣ ସ୍ୱୟଂ ନାରାୟଣ ଅଛନ୍ତି, ଆପଣ ଋଷିକେଶ ଜଗନ୍ନାଥ ଅଛନ୍ତି, ଆପଣ ହିଁ ଜଗଦାଧାର ଅଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମୋତେ ମୋହିତ କରିବା ପାଇଁ ଏ ରୂପ ନେଇଛନ୍ତି ପ୍ରଭୁ, ମୋ ପାଇଁ କ'ଣ ଆଜ୍ଞା ଅଛି ଆପଣ କୁହନ୍ତୁ। ମତ୍ସ୍ୟ ରୂପଧାରୀ ଭଗବାନ ଏବେ ନିଜର ଲୀଳାକୁ ପ୍ରକଟ କରିଛନ୍ତି। ସତ୍ୟବ୍ରତ ରାଜାକୁ କହିଲେ, ହେ ସତ୍ୟବ୍ରତ ରାଜା, ତୁମେ ପରମ ସାଧୁ, ତୁମେ ନିଷ୍ପାପ, ତୁମ ହୃଦୟରେ ଜୀବଙ୍କ ପ୍ରତି ଯେଉଁ କରୁଣା ଅଛି ଏଟା ସାଧାରଣ ଲୋକଙ୍କ ହୃଦୟରେ ଆସିପାରେ ନାହିଁ। ଯାହାର ହୃଦୟ ମୋ ଭକ୍ତିରେ ନିର୍ମଳ ହେଇଯାଇଥିବ ସେହି ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନୀ ପରମ ଧର୍ମକୁ ଆଚରଣ କରିପାରିବ। ତୁମେ ମୋତେ ଠିକ୍ ଚିହ୍ନି ପାରିଛ। ହେ ରାଜନ, କିଛି ସମୟ ଭିତରେ ହିଁ ପ୍ରଳୟ କାଳ ଉପସ୍ଥିତ ହେବ। 100 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଟାଣ ଖରା ରହିବ ଏବଂ ତାପରେ 100 ବର୍ଷ ଘନଘୋର ବର୍ଷା ହେବ। ହେ ରାଜନ, ସେ ସମୟରେ ପୃଥିବୀ, ବଣ, ପର୍ବତ, ଏ ପୃଥିବୀ, ବଣ, ପର୍ବତ ଯାହା ଦୃଶ୍ୟମାନ, ଯାହା ଦେଖାଯାଉଛି ସବୁତକ ଜଳରେ ନିମଗ୍ନ ହେଇଯିବ। ଏ ସମୟରେ ତୁମେ ଯେଉଁ ହୃଦୟରେ ଭାବନା ରଖିଛ ତଦନୁରୂପ ଗୋଟେ ବିଶାଳ ନୌକା ନିର୍ମାଣ କରିବ। ଏ ନୌକାରେ ସବୁ ପ୍ରକାର ବନସ୍ପତି, ସବୁ ପ୍ରକାର ବୀଜ, ସବୁ ପ୍ରକାର ମୁମୁକ୍ଷୁ ଜୀବମାନେ, ଯେତେବେଳେ ସମଗ୍ର ପୃଥିବୀ ବୁଡ଼ି ଯାଉଥିବ, ତୁମେ ଯେଉଁ ଯେଉଁ ମୁମୁକ୍ଷୁ ଜୀବମାନଙ୍କୁ ରକ୍ଷା କରିବାକୁ ଚାହୁଁଛ ତାଙ୍କର ରକ୍ଷା ଉଦ୍ଦେଶ୍ୟରେ ଗୋଟିଏ ନୌକା ପ୍ରସ୍ତୁତ କରି ସେ ନୌକାରେ ତାଙ୍କୁ ଆରୋହଣ କରେଇବ। ସବୁ ପ୍ରକାର ମଞ୍ଜି, ବନସ୍ପତି, ଯେଉଁ ଯେଉଁ ପବିତ୍ର ପୁଣ୍ୟ ଜୀବ, ଋଷି, ମହାତ୍ମା, ଏ ସମସ୍ତ ପ୍ରଜାକୁ ତୁମେ ନୌକାରେ ଚଢ଼େଇବ। ତାପରେ ମୁଁ ପୁନର୍ବାର ତୁମ ନିକଟକୁ ଆସିବି। ବାସୁକୀ ନାଗ ମଧ୍ୟ ତୁମ ପାଖକୁ ଆସିବେ। ମୋର ଶିଙ୍ଗରେ ବାସୁକୀ ନାଗ ଦ୍ୱାରା ତୁମେ ନିଜର ନୌକା ବାନ୍ଧିବ ଏବଂ ଏ ନୌକାକୁ ମୁଁ ପ୍ରଳୟ କାଳ ସରିବା ପର୍ଯ୍ୟନ୍ତ ନିଜେ ହିଁ ରକ୍ଷା କରିକି ଚତୁର୍ଦିଗରେ ଭ୍ରମଣ କରେଇବି। ଏ ପ୍ରଳୟ ପୟୋଧି ଜଳରେ ମୁଁ ତୁମକୁ ରକ୍ଷା କରିବି। ତୁମର ମୋର ସୁନ୍ଦର ଚର୍ଚ୍ଚା ମତ୍ସ୍ୟ ପୁରାଣ ରୂପରେ ବିଖ୍ୟାତ ହେବ। ତୁମ ମନର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେବି। ସେଇ ନୌକାରେ ଉପସ୍ଥିତ ଥିବା ସମସ୍ତ ଜୀବମାନଙ୍କୁ ମୁଁ ମୋକ୍ଷ ପ୍ରଦାନ କରିବି। ଋଷିମୁନିମାନଙ୍କର ଶଙ୍କା ସନ୍ଦେହକୁ ବିମୋଚନ କରିବି। ମୋର ଏବଂ ମୋ ଭକ୍ତମାନଙ୍କର ମଧ୍ୟରେ ଯେଉଁ ଚର୍ଚ୍ଚା, ସୁନ୍ଦର ବାର୍ତ୍ତାଳାପ, ସେଥିରେ ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର, କାମଶାସ୍ତ୍ର, ମୋକ୍ଷଶାସ୍ତ୍ରର ସମସ୍ତ ରହସ୍ୟକୁ ମୁଁ ପ୍ରକଟ କରିବି। ସତ୍ୟବ୍ରତ ରାଜା ଏ ସୁନ୍ଦର କଥା ଶୁଣିଛନ୍ତି ପ୍ରଭୁଙ୍କ ପାଖରୁ। ସତ୍ୟବ୍ରତ ରାଜା ପ୍ରଭୁଙ୍କ ପାଖରେ ଏ ସମସ୍ତ କଥା ଶୁଣିକି ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ବୁଝିପାରିଲେ, ମୋ ପରି ଗୋଟେ କ୍ଷୁଦ୍ର ଜୀବର ହୃଦୟର କଥାକୁ ବି ଭଗବାନ ପୂର୍ଣ୍ଣ କରନ୍ତି। ମୋ ମନରେ ଯେଉଁ ଭାବନା ଥିଲା ଯେ ହଜାର ଚତୁର୍ଯୁଗୀ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଭୁଲି ରହିବା, ତାଠୁ ଭଲ ଆମେ ପ୍ରଭୁଙ୍କୁ କେମିତି ଶୀଘ୍ର ପାଇବା, ସେ ମାର୍ଗ ପ୍ରଭୁ ଦେଖେଇବେ ଏବଂ ତାହା ହିଁ ପ୍ରଭୁ ଦେଖେଇଛନ୍ତି। ପୂର୍ବରୁ କେବେ ଏହି ଘଟଣା ଘଟିନଥିଲା। ପ୍ରଳୟରେ ବି କିଛି ଜୀବମାନଙ୍କର ରକ୍ଷା ହେଲା। ପ୍ରଳୟରେ ବି ଭଗବାନ କିଛି ଜୀବମାନଙ୍କୁ ନିଜେ ନିଜେ, ଯେମିତି ଗୋଟେ କଥା ନାହିଁ, ଶଙ୍ଖରେ ପୁରାଇ ଚକ୍ର ଆଡ଼ୁଆଳ କରିକି ରକ୍ଷା କରନ୍ତି, ଠିକ୍ ସେମିତି ପ୍ରଭୁ ନିଜେ ମତ୍ସ୍ୟ ରୂପରେ ଏହି ପ୍ରଳୟର ଭୟଙ୍କର ପରିବେଶରେ ନୌକା ଭିତରେ ଥିବା ସମସ୍ତ ଭକ୍ତମାନଙ୍କୁ, ସନ୍ଥମାନଙ୍କୁ, ସମସ୍ତ ବନସ୍ପତିକୁ, ଜୀବଜନ୍ତୁଙ୍କୁ ପ୍ରଭୁ ରକ୍ଷା କରୁଛନ୍ତି। 7 ଦିନ ପରେ ପ୍ରଭୁ ଆସିବେ, ଏତିକି ଭଗବାନ କହିଦେଇକି ଯାଇଛନ୍ତି। ସେଇ ଗଙ୍ଗା ଦେଇକି ପ୍ରଭୁ ଗଙ୍ଗାସାଗର ନିକଟରେ ଯାଇକି ସମୁଦ୍ରରେ ମିଶିଗଲେ, ଅନ୍ତର୍ଧାନ ହେଇଗଲେ। ବୈବସ୍ୱତ ମନୁ ଆସିଛନ୍ତି ନିଜ ରାଜ୍ୟରେ, ସମସ୍ତ ପ୍ରଜାମାନଙ୍କୁ ଏ ସମ୍ବାଦ ଦେଇଛନ୍ତି। ଏବେ କେବଳ ଆଉ 7 ଦିନ ବାକି ରହିଲା, ପ୍ରଳୟ କାଳ ଉପସ୍ଥିତ ହେଲାଣି। ଯେଉଁମାନେ ଭଗବାନଙ୍କୁ ଚାହୁଁଛନ୍ତି, ଯେଉଁମାନେ ଭଗବତ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁମାନେ ମୋକ୍ଷ ପାଇବାକୁ ଚାହୁଁଛନ୍ତି, ନିଜ ଜୀବନକୁ କଲ୍ୟାଣ ମାର୍ଗରେ ଅଗ୍ରସର କରିବାକୁ ଚାହୁଁଛନ୍ତି, ଆଜି ହିଁ ସର୍ବସ୍ୱ ତ୍ୟାଗ କରିକି ପଳେଇ ଆସନ୍ତୁ। ଦର୍ଶକ ବନ୍ଧୁ, 7 ଦିନ ଭିତରେ ମୁକ୍ତି ପାଇବାର ବାଟ ପାଇଥିଲେ ପରୀକ୍ଷିତ ମହାରାଜ। ଯେତେବେଳେ ସେ ଅଭିଶାପ ପାଇଛନ୍ତି, ସର୍ବସ୍ୱ ତ୍ୟାଗ କରିକି ଗଙ୍ଗା ନିକଟରେ ଆସିକି ଉପସ୍ଥିତ ହେଇଗଲେ। ଆଜି ମଧ୍ୟ ବୈବସ୍ୱତ ମନୁ 7 ଦିନ ଭିତରେ ହିଁ ମୋକ୍ଷ ଦେବାର ମାର୍ଗ ବତେଇଛନ୍ତି। 7 ଦିନ ଭିତରେ ହିଁ ପ୍ରଭୁଙ୍କର ପ୍ରାପ୍ତି ହେବ, ତା ପାଇଁ ଘର ଦ୍ୱାର ସବୁକିଛି ଛାଡ଼ିକି ସେ ନୌକା ଉପରେ ଆସିବାକୁ ପଡ଼ିବ। ସେଇ ନୌକା ଆରୋହଣ କରିକି କୃତମାଳା ନଦୀ ପାଖରୁ ସମୁଦ୍ର ଭିତରେ ପ୍ରବେଶ କରିବାକୁ ପଡ଼ିବ। ବୈବସ୍ୱତ ମନୁ ନିଜର ସମସ୍ତ ପ୍ରଜାମାନଙ୍କୁ ଏ ସମ୍ବାଦ ଦେଇଛନ୍ତି, ଯିଏ ଯିଏ ମୁକ୍ତି ଚାହୁଁଛନ୍ତି ମୋ କଥାକୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଗୁରୁଙ୍କର ବାକ୍ୟକୁ ଯଦି ଆମେ ସତ୍ୟ ରୂପରେ ସ୍ୱୀକାର କରିବା, ତାହେଲେ ହିଁ ଆମେ କଲ୍ୟାଣ ପାଇବା। ଏଠି ବୈବସ୍ୱତ ମନୁ ପ୍ରଜାଙ୍କର ଗୁରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ସେ ବତଉଛନ୍ତି ମୁକ୍ତିର ମାର୍ଗ, ଭଗବତ ପ୍ରାପ୍ତିର ମାର୍ଗ, ରକ୍ଷାର ମାର୍ଗ ବତଉଛନ୍ତି ଯେ ପ୍ରଳୟ ଆସିଯିବ 7 ଦିନ ପରେ, ସମସ୍ତ ପ୍ରଜାମାନେ ମରିଯିବେ, ତାଠୁ ଭଲ ଆସନ୍ତୁ ଏ ନୌକା ଉପରେ ଆରୋହଣ କରିବା, ଭଗବାନଙ୍କର ଶରଣ ଗ୍ରହଣ କରିବା। ସମସ୍ତେ କିନ୍ତୁ ଆସିଲେ ନାହିଁ। ଯେଉଁମାନଙ୍କ ହୃଦୟରେ ଭଗବାନଙ୍କର ପ୍ରତି ବିଶ୍ୱାସ ଥିଲା, ଗୁରୁଙ୍କର ବାକ୍ୟରେ ବିଶ୍ୱାସ ଥିଲା, ସେଇମାନେ ହିଁ ଆସିଲେ। ଶାସ୍ତ୍ରରେ ତେଣୁ କୁହାଯାଇଛି, ସତ୍ୟବ୍ରତ ମନୁଙ୍କର କଥାକୁ ଯେଉଁମାନେ ମାନିଲେ ସେମାନେ ନୌକା ଉପରେ ଆରୋହଣ କରିଛନ୍ତି। ଯେଉଁମାନେ ମାନିଲେ ନାହିଁ ସେମାନେ ଅବହେଳାରେ, ହଁ କିଏ ଦେଖିଛି ପ୍ରଳୟ କେତେବେଳେ ଆସିବ, କିଏ ଦେଖୁଛି, ଆମେ କାହିଁ ଘରଦ୍ୱାର ଛାଡ଼ିକି ଯିବୁ, ସେ ନୌକାଟା କ'ଣ ବୁଡ଼ିବନି? ଯେତେବେଳେ ସବୁକିଛି ବୁଡ଼ିଯିବ ନୌକା କ'ଣ ବଞ୍ଚି ରହିବ? ତେଣୁ ସେମାନେ ଗଲେ ନାହିଁ। ଯେଉଁମାନେ ସନ୍ଦେହ କରନ୍ତି, ସଂଶୟ ଆତ୍ମା ବିନଶ୍ୟତି, ସଦ୍ଗୁରୁଙ୍କର ବାକ୍ୟକୁ ଯେ ବିଶ୍ୱାସ କରନ୍ତି ସେ ଜଗତକୁ ତାରି ଦିଅନ୍ତି, ନିଜେ ବି ତରି ଯାଆନ୍ତି। ସତରତି ତାରୟତି ଲୋକାନ, ନିଜେ ଉଦ୍ଧାର ହେଇଯାଏ, ଅନ୍ୟମାନଙ୍କୁ ବି ଉଦ୍ଧାର କରିଦିଅନ୍ତି। ଏବେ ଯେତିକି ପ୍ରକାରର ସବୁ ଦିବ୍ୟ ମଞ୍ଜି ଥିଲା, ସବୁ ବନସ୍ପତି ଥିଲା, ବହୁ ଜୀବ, ଲକ୍ଷ ଲକ୍ଷ କୋଟି କୋଟି ଜୀବମାନେ ଯେଉଁମାନେ ବୈବସ୍ୱତ ମନୁଙ୍କର କଥାକୁ ସତ୍ୟ ବୋଲିକି ମାନିଛନ୍ତି, ନୌକା ଉପରେ ଆରୋହଣ କରିଛନ୍ତି। ସମସ୍ତ ଋଷିମୁନିମାନେ ଆରୋହଣ କରିଛନ୍ତି, ଦେବତାମାନେ, ସୂର୍ଯ୍ୟଚନ୍ଦ୍ରାଦି ଦେବ, ତାମାନେ ସୂର୍ଯ୍ୟଚନ୍ଦ୍ର ଯେଉଁ ପିଣ୍ଡ ଦେଖାଯାଉଛନ୍ତି ସେ ନୁହେଁ, ସୂର୍ଯ୍ୟଚନ୍ଦ୍ର ଦେବ, ସେ ମଧ୍ୟ ନୌକା ଉପରେ ଆରୋହଣ କରିଛନ୍ତି। ସୋମ, ସୂର୍ଯ୍ୟ, ବ୍ରହ୍ମା, ପୁଣ୍ୟତୋୟା ନର୍ମଦା ନଦୀ, ନର୍ମଦା ନଦୀ ନିଜର ଦୈବୀୟ ରୂପରେ ଆରୋହଣ କରିଛନ୍ତି। ଗଙ୍ଗା ନଦୀ ବି ଆରୋହଣ କଲେ ନାହିଁ, ତାମାନେ ପ୍ରଳୟ କାଳରେ ନର୍ମଦା ବିନାଶ ହୁଅନ୍ତି ନାହିଁ। ମାର୍କଣ୍ଡେୟ ଋଷି, ଭଗବାନ ଶଙ୍କର, ଚାରି ବେଦ ଏବଂ ଅଷ୍ଟାଦଶ ପୁରାଣ, ଇଏ ସମସ୍ତେ ନୌକା ଉପରେ ଆରୋହଣ କରିଛନ୍ତି। ନୌକା କୃତମାଳା ନଦୀ ଦେଇକି ସମୁଦ୍ର ଭିତରେ ପ୍ରବେଶ କରିଛନ୍ତି। ଏପଟେ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ବନ୍ଦ ହେଇଗଲେ, ଅମାଙ୍ଗଳିକ ଭୟଙ୍କର ସବୁଆଡ଼େ ଦୃଶ୍ୟ ଉପସ୍ଥିତ ହେବାକୁ ଲାଗିଲା। ଯୁଗାନ୍ତ ପ୍ରଳୟର ପରିବେଶ ଉପସ୍ଥିତ ହେବା ସମୟରେ ଅଙ୍ଗାରର ବର୍ଷା ପରି ସୂର୍ଯ୍ୟ ନିଜର କିରଣକୁ ପ୍ରକ୍ଷେପ କରୁଛନ୍ତି। ଏତେ ଭୟଙ୍କର ସୂର୍ଯ୍ୟ ରଶ୍ମି ବଢ଼ିଯାଇଛି, ଯାହାଫଳରେ ବଣରେ ଆପେ ଆପେ ନିଆଁ ଲାଗିଯାଉଛି। ଯେଉଁ ଜୀବଜନ୍ତୁ ଖରାରେ ଯାଉଛନ୍ତି, ସେମାନେ ଖରାରେ ହିଁ ଜଳି ଯାଉଛନ୍ତି। ଅନ୍ୟ ପଟରେ ସବୁ ବଣ ଭିତରେ ବଡ଼ବାନଳ ପ୍ରଜ୍ୱଳିତ ହେଇଗଲେ, ସବୁଆଡ଼େ ହୁ ହୁ କରିକି ଜଙ୍ଗଲ ଜଳିବାକୁ ଲାଗିଲା। ବଡ଼ବାନଳକୁ କେବଳ ବର୍ଷା ହିଁ ଶାନ୍ତ କରିପାରେ, କିନ୍ତୁ 100 ବର୍ଷ କାଳ ବର୍ଷା ହେବ ନାହିଁ ବୋଲି ପ୍ରଭୁ ପୂର୍ବରୁ କହି ରଖିଥିଲେ। ତେଣୁ ବଡ଼ବାନଳର ଅଗ୍ନି ବି ଲିଭୁ ନାହିଁ। ପାତାଳ ଲୋକରୁ ସଂକର୍ଷଣଙ୍କ ମୁଖରୁ ଅଗ୍ନି ପ୍ରକଟ ହେଲା। ସେହି ସଂକର୍ଷଣ ଶେଷନାଗଙ୍କ ମୁଖରୁ ପ୍ରକଟ ହେଇଥିବା ଅଗ୍ନି ପାତାଳରୁ ଜଳେଇବାକୁ ଲାଗିଲା। ଉପରୁ ସୂର୍ଯ୍ୟ ଜଳଉଛନ୍ତି, ତଳୁ ସଂକର୍ଷଣ ଶେଷନାଗ ଜଳଉଛନ୍ତି। ତାପରେ ଆକାଶ ଦେଶରେ ଭଗବାନ ରୁଦ୍ର ନିଜର ତୃତୀୟ ନେତ୍ର ଖୋଲିଦେଲେ, ଯାହାଫଳରେ ତାଙ୍କର ତୃତୀୟ ନେତ୍ରର ଜ୍ୱାଳା ବାକି ଯିଏ ଯାହା ବଞ୍ଚିଥିଲେ ଯେଉଁଠି, ସେମାନେ ସେଥିରେ ଜଳିଗଲେ। ସମ୍ପୂର୍ଣ୍ଣ ପୃଥିବୀ ଗୋଟେ ପାଉଁଶର ଗଦା ପରି ଦେଖାଯାଉଛି। 14 ଭୁବନରେ, ଚତୁର୍ଦ୍ଦଶ ଭୁବନରେ କେହି କୋଉଠି ଆଉ ବଞ୍ଚିଲେ ନାହିଁ। କେବଳ ଯେଉଁମାନେ ନୌକାରେ ଥିଲେ ସେମାନେ ହିଁ କେବଳ ରକ୍ଷା ପାଇଲେ। ବାକି ସମସ୍ତ ପ୍ରଜା, ସମସ୍ତ ଦେବତା, ଯକ୍ଷ, କିନ୍ନର, ଗନ୍ଧର୍ବ ସମସ୍ତେ ଯିଏ ଯେଉଁଠି ଥିଲେ, ଯେଉଁ ଭୂଲୋକ, ଭୁବର୍ଲୋକ, ସ୍ୱର୍ଲୋକ, ଜନଲୋକ, ତପଲୋକ, ମହର୍ଲୋକ, ସତ୍ୟଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଜଳିବାକୁ ଲାଗିଲା। ଏଠି 14 ଭୁବନ ଯିଏ ନିଜ ମସ୍ତକରେ ଧାରଣ କରିଛନ୍ତି, ସେହି ଶେଷନାଗଙ୍କର ମୁଖରୁ ଯେଉଁ ଜ୍ୱାଳା ପ୍ରକଟ ହେଇଛି, ସେଥିରେ ରସାତଲ, ପାତାଲ, ତଲାତଲ, ସୁତଲ, ବିତଲ, ଅତଲ, ଏମିତି ପାତାଳ ଲୋକ, ପୃଥିବୀ ତଳର ସାତ ଲୋକ, ସେମାନେ ମଧ୍ୟ ଜଳିବାକୁ ଲାଗିଲେ। 100 ବର୍ଷ କାଳ ଯେତେବେଳେ ଜଳିକି ସବୁ ପାଉଁଶ ହେଇଯାଇଛନ୍ତି, ଆଉ କୌଣସି ଜୀବ ଭିତରେ ଆତ୍ମା ରହିଲା ନାହିଁ। କେବଳ ନୌକାରେ ଯେ ରହିଛନ୍ତି, ସେ ସମୁଦ୍ରରେ ଏଣେ ତେଣେ ନିଜର ରକ୍ଷା ପାଇଁ ବିଚରଣ କରୁଛନ୍ତି। ଏହାପରେ ଲଗାତାର 100 ବର୍ଷ ପର୍ଯ୍ୟନ୍ତ ଘନଘୋର ବୃଷ୍ଟି, ଘନଘୋର ବୃଷ୍ଟି ଆରମ୍ଭ ହେଲା। ସମ୍ବର୍ତ୍ତ, ଭୀମନାଦ, ଦ୍ରୋଣ, ଚଣ୍ଡ, ବଳାହକ, ବିଦ୍ୟୁତ୍ପାତକ ଏବଂ ଶୋଣ, ଏ ସାତଟି ହେଲା ପ୍ରଳୟଙ୍କର ମେଘ। ଏ ସାତଟି ପ୍ରଳୟଙ୍କର ମେଘ ଉପସ୍ଥିତ ହେଇଛନ୍ତି। ଏ ମେଘ ହାତୀର ଶୁଣ୍ଢ ପରି ମୋଟା ଧାରା ଜଳର ବର୍ଷା ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ସବୁତକ ଶୁଖେଇ ଦେଇକି ଶେଷକୁ ଏତେ ଜୋର ବର୍ଷା କରିବା, ସବୁଆଡ଼େ ପାଉଁଶ ହେଇଗଲା, ତାପରେ ଏତେ ଜୋର ବର୍ଷାରେ ସବୁ ଧୋଇଗଲା। ଏ ବାସ୍ତବରେ ପ୍ରଭୁ ନିଜର 14 ଭୁବନକୁ, ନିଜ ସୃଷ୍ଟିକୁ ସଫା କରୁଛନ୍ତି। ତେଣୁ ଏମିତି ପାଣି ବଢ଼ି ଚାଲିଲା, ବଢ଼ି ଚାଲିଲା। ଭଗବାନ ମତ୍ସ୍ୟ ଯେମିତି ବର୍ଣ୍ଣନା କରିଥିଲେ, ସତ୍ୟବ୍ରତ ଦେଖୁଛନ୍ତି, ତାହା ତାହା ହିଁ ଆଜି ଘଟିତ ହେଲାଣି। 100 ବର୍ଷ କାଳ ପ୍ରଚଣ୍ଡ ଖରା, ସବୁଆଡ଼ୁ ତାପ, ତଳୁ ଶେଷନାଗଙ୍କର ମୁଖୋଦ୍ଗୀର୍ଣ୍ଣ ଅଗ୍ନି, ମଧ୍ୟରେ ଭଗବାନ ଶିବଙ୍କର ତ୍ରିନେତ୍ରର ଅଗ୍ନି ଏବଂ ଆକାଶରୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି, ଉଲ୍କାପାତ ଆଦି ଭୟଙ୍କର ଉପଦ୍ରବରେ ପୃଥିବୀ ଯେତେବେଳେ ଭସ୍ମ ପରି ହେଇଯାଇଛି, ପାଉଁଶ ପରି ହେଇଯାଇଛି, ତାପରେ ଘନଘୋର ବର୍ଷା, ସାମବର୍ତ୍ତନ ନାମକ ମେଘ ସବୁ ଉପସ୍ଥିତ ହେଇଛନ୍ତି। ହାତୀ ଶୁଣ୍ଢ ପରି ବର୍ଷା ଆରମ୍ଭ ହେଇଗଲା, ସବୁକିଛି ବୁଡ଼ିବାକୁ ଲାଗିଲା। ଯିଏ କୋଉଠି କୋଉ ଲୋକରେ ଯଦି କିଏ ବଞ୍ଚିଥିଲେ, ସେମାନେ ବି ସବୁ ବୁଡ଼ି ଯାଇଛନ୍ତି, ସରିଯାଇଛନ୍ତି। ବଡ଼ ବଡ଼ ଜଳଗ୍ରାହ ମାନେ ଉପସ୍ଥିତ ହେଲେ, ସବୁ ଖଣ୍ଡ ଖଣ୍ଡ ପଥରକୁ ମଧ୍ୟ ସେ ଗିଳି ଯାଉଛନ୍ତି। କେବଳ ଏକାର୍ଣ୍ଣବ ଜଳ ରହିଗଲା। ଏକାର୍ଣ୍ଣବ ମାନେ ପ୍ରଳୟ କାଳରେ ଯେଉଁ କାରଣ ଜଳ, ଗୋଟିଏ ମାତ୍ର ଜଳ ସମ୍ପୂର୍ଣ୍ଣ ଭୂମଣ୍ଡଳକୁ, ସମ୍ପୂର୍ଣ୍ଣ ସ୍ୱର୍ଗାଦି ଲୋକକୁ, ସମ୍ପୂର୍ଣ୍ଣ ପାତାଳ ଆଦି ଲୋକକୁ ବୁଡ଼େଇ ଦିଏ, ସେହି ଜଳ ଉପସ୍ଥିତ ହେଇଗଲା। ଏହି ସମୟରେ ନୌକା ଭିତରେ ଯେଉଁ ଋଷି ମୁନିମାନେ ବସିଥିଲେ, ସେମାନେ ଇତସ୍ତତ ବିଚରଣ କରୁଛନ୍ତି, କ'ଣ ହବ, କିଏ ଆମର ରକ୍ଷା କରିବ, ପ୍ରଭୁ କହିଥିଲେ ଆସିବେ, କାହିଁ ଆସିନାହାନ୍ତି। ଅକସ୍ମାତ ଦେଖିଲେ ସେହି ଏକାର୍ଣ୍ଣବ ଭିତରେ ଗୋଟିଏ ଶିଙ୍ଗ ଦେଖାଯାଉଛି, ସୁବର୍ଣ୍ଣମୟ କୋଟି ସୂର୍ଯ୍ୟ ପରି ଯେଉଁ କାନ୍ତି, ଅନୁପମ କାନ୍ତି, ଯେଉଁ ଦିଗକୁ ଅନେଇ ଦେଲା ବେଳକୁ ଶାନ୍ତି ସୁଗନ୍ଧର ଅନୁଭବ ହେଉଛି।
ଦିବ୍ୟତାର ଅନୁଭବ ହେଉଛି। ସମସ୍ତ ଋଷିମୁନିମାନେ ଜୟ ଜୟକାର କରିବାକୁ ଲାଗିଲେ। ଭଗବାନ ନାରାୟଣ ଆସିଗଲେ। ପ୍ରଭୁ ଯାହା ନିଜର ଭକ୍ତକୁ ବଚନ ଦେଇଥିଲେ ତାହାକୁ ସତ୍ୟ କରିବା ପାଇଁ ପ୍ରଭୁ ଆସିଯାଇଛନ୍ତି। ସେ ପ୍ରଭୁ ହିଁ ଆମର ରକ୍ଷକ, ସେ ପ୍ରଭୁ ହିଁ ଆମର ଉଦ୍ଧାରକ। ମହାପ୍ରଭୁଙ୍କର ଶରଣ ହେଇଛନ୍ତି ସମସ୍ତ ଋଷି, ସତ୍ୟବ୍ରତ ରାଜା, ସମସ୍ତ ମୁମୁକ୍ଷୁ ଜୀବମାନେ, ଯେତେ ବନସ୍ପତି, ବେଦ, ସୂର୍ଯ୍ୟ, ଚନ୍ଦ୍ର, ବ୍ରହ୍ମା, ଶଙ୍କର ସମସ୍ତେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଭଗବାନ ଆସିକି ପାଖରେ ପହଞ୍ଚିଛନ୍ତି। ପ୍ରଭୁଙ୍କ ସାଙ୍ଗରେ ଶେଷନାଗ ମଧ୍ୟ ଆସିଛନ୍ତି। କୋଉଠି କୋଉଠି ବାସୁକୀ ନାଗଙ୍କର ବର୍ଣ୍ଣନା ଅଛି, କୋଉଠି କୋଉଠି ଶେଷନାଗଙ୍କର କଥା ଅଛି। ମତ୍ସ୍ୟ ପୁରାଣରେ ଶେଷନାଗଙ୍କ କଥା କୁହାଯାଇଛି, ଅନ୍ୟ ପୁରାଣ ଗୁଡ଼ିକରେ ବାସୁକୀ ନାଗଙ୍କର କଥା କୁହାଯାଇଛି। କଳ୍ପ ଭେଦ ହରିଚରିତ ସୁହାଏ, ଭିନ୍ନ ଭିନ୍ନ କଳ୍ପରେ ଭିନ୍ନ ଭିନ୍ନ ସମୟରେ ପ୍ରଭୁଙ୍କର ଅବତାରରେ ଯେଉଁମାନେ ସହଯୋଗ କରିଥାନ୍ତି ସେମାନେ ମଧ୍ୟ ପରିବର୍ତ୍ତିତ ହୁଅନ୍ତି। ତେଣୁ ଉଭୟ ହିଁ ସତ୍ୟ। ଅସ୍ତୁ, ଶେଷନାଗ ଆସିଛନ୍ତି, ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ, ଆସିକି ଉପସ୍ଥିତ ହେଲେ। ପ୍ରିୟବ୍ରତ ରାଜା ଶେଷନାଗଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି। ନୌକା ଯେତେବେଳେ ଜଳରେ ଟଳମଳ ହେବା, ଏହି ସମୟରେ ଜଳର ତୀବ୍ର ବେଗରେ ପ୍ରଭୁଙ୍କର ଯେଉଁ ଆଗମନ ହେଲା, ସେଥିରେ ଜଳରେ ଯେଉଁ ଘର୍ଷଣ ଉପସ୍ଥିତ ହେଇଛି, ଡଙ୍ଗା ଟଳମଳ ହେବାକୁ ଲାଗିଲା, ସମ୍ପୂର୍ଣ୍ଣ ବୁଡ଼ିଯିବା ପରି ପରିସ୍ଥିତି ଆସିଛି। ସମସ୍ତ ପ୍ରଜାମାନେ ଡରିଗଲେ ଯେତେବେଳେ ପ୍ରଭୁ କହିଛନ୍ତି ସ୍ଥିର ହୁଅ, ସ୍ଥିର ହୁଅ, ଡର ନାହିଁ, ମୋର ସ୍ୱରୂପ ହେଲା ଭକ୍ତଙ୍କର ରକ୍ଷା କରିବାର, ମୋ ଦ୍ୱାରା କେମିତି ତୁମର କଲ୍ୟାଣ ହେଇପାରିବ, କେବେ ହେବ ନାହିଁ, ଧୈର୍ଯ୍ୟ ରଖ। ମୋ ସାଙ୍ଗରେ ଶେଷନାଗ ଆସିଛନ୍ତି, ମୋ ଶିଙ୍ଗ ଦେଖିପାରୁଛ, ଏଇ ବିଶାଳ ଶିଙ୍ଗରେ ଶେଷନାଗଙ୍କ ଦ୍ୱାରା ନିଜର ନୌକାକୁ ବାନ୍ଧି ନିଅ। ଶେଷନାଗ ପ୍ରଭୁଙ୍କର ଶ୍ରୀଅଙ୍ଗ ଉପରେ ଆରୋହଣ କରିଛନ୍ତି, ଶିଙ୍ଗରେ ନିଜର ଲାଙ୍ଗୁଡ଼ ଗୁଡ଼େଇ ଦେଇଛନ୍ତି ଏବଂ ନିଜର ମୁଖ ଆଣିକି ନୌକା ପାଖରେ କରିଛନ୍ତି। ସପ୍ତଋଷି ଏବଂ ମହାରାଜ ସତ୍ୟବ୍ରତ ଏ ନୌକାର ଅଗ୍ରଭାଗରେ ଶେଷନାଗକୁ ବାନ୍ଧି ଦେଇଛନ୍ତି। ଏବେ ପ୍ରଭୁ ଏହି ପ୍ରଳୟକାଳୀନ ଏକାର୍ଣବ କୋଟି କୋଟି ଯୋଜନ ପର୍ଯ୍ୟନ୍ତ ଯେଉଁ ଜଳ ହିଁ ଜଳର ବିସ୍ତାର ଅଛି, ପ୍ରଭୁ ଆନନ୍ଦପୂର୍ବକ ନିଜର ଭକ୍ତମାନଙ୍କର ନୌକାକୁ ନେଇକି ପ୍ରଭୁ ବିଚରଣ କରୁଛନ୍ତି ସେହି ପ୍ରଳୟ ଜଳରେ। ସପ୍ତଋଷି ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ଭଗବାନ ବ୍ରହ୍ମା ଏବଂ ଶଙ୍କର ପ୍ରଭୁ ନାରାୟଣଙ୍କର ମତ୍ସ୍ୟାବତାରକୁ ସ୍ତୁତି କରୁଛନ୍ତି। ସତ୍ୟବ୍ରତ ରାଜାଙ୍କର ହୃଦୟର ଦୟାକୁ ଚରିତାର୍ଥ କରିବା ପାଇଁ, ଜୀବମାନଙ୍କର ରକ୍ଷା କରିବା ପାଇଁ ପ୍ରଭୁ ଅବତୀର୍ଣ୍ଣ ହେଇଛନ୍ତି। ସପ୍ତଋଷି, ସତ୍ୟବ୍ରତ ରାଜା, ବ୍ରହ୍ମା, ଶଙ୍କର ଏବଂ ସମସ୍ତ ପ୍ରଜାମାନେ ପ୍ରଭୁଙ୍କର ଏହି ମୀନ ସ୍ୱରୂପକୁ ପ୍ରାର୍ଥନା କରିଛନ୍ତି। ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଯେ ବିଚିତ୍ର ଲୀଳା ପୂର୍ବକ ବୋହିତକୁ ଅର୍ଥାତ୍ ନାବକୁ ନିଜର ଶିଙ୍ଗରେ ବାନ୍ଧିକି ନିଜର ଭକ୍ତମାନଙ୍କର ରକ୍ଷା କରନ୍ତି, ସେହି କେଶବ ମୀନ ଶରୀରକୁ ଧାରଣ କରିଛନ୍ତି। ସେହି ଜଗଦୀଶ୍ୱରଙ୍କୁ ଆମର ପ୍ରଣାମ, ଜଗଦୀଶ୍ୱରଙ୍କୁ ଆମର ପ୍ରଣାମ। ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ଚାରି ପ୍ରକାରର ପ୍ରଳୟ କ'ଣ ଏବଂ ମହାପ୍ରଭୁ ମତ୍ସ୍ୟ ବେଦକୁ ରକ୍ଷା କରିବା ପାଇଁ କ'ଣ କ'ଣ ଲୀଳା କରିଛନ୍ତି, କେମିତି ନିଜର ବୀର୍ଯ୍ୟ ଶୌର୍ଯ୍ୟରେ ବେଦର ରକ୍ଷା କରିଛନ୍ତି, ବେଦାନୁଦ୍ଧରତେ, ବେଦକୁ ଉଦ୍ଧାର କରିଛନ୍ତି। ସବୁ ପ୍ରସଙ୍ଗ ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।